ନାଁ ନ ନେଇ ପ୍ରଦୀପଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, ଜନବିରୋଧୀ କହି ଜୋରଦାର ବର୍ଷିଲେ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଚଳାଇଥିବା ଭିକେ ପାଣ୍ଡିଆନ ନାଁ ନ ନେଇ ବ୍ରହ୍ମପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଛନ୍ତି।
ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ
ଛତ୍ରପୁରରେ ଏକ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ କହିଛନ୍ତି, ଯିଏ ଜନବିରୋଧୀ କାର୍ଯ୍ୟ କରି ଜେଲ୍ ଯାଇଛି ତାର ସ୍ଥାନ ଜେଲ୍ରେ, ତାଙ୍କର ସଂସଦ ଯିବାର ଯୋଗ୍ୟତା ନାହିଁ। ଏହା ସହିତ ନିର୍ବାଚନ ସମୟରେ କେବଳ ଡବଲ ଇଞ୍ଜିନ୍ କଥା ଶୁଭେ, କିନ୍ତୁ ନବୀନ ଇଞ୍ଜିନ୍ ଦୁଃଖ ସୁଖରେ ରୁହେ ବୋଲି କହିଛନ୍ତି ପାଣ୍ଡିଆନ।
ଏତେ ଲୋଡ ନେଇଯିବେ ସେମାନେ। ଡବଲ ଇଞ୍ଜିନଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବାଣିଆ ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ।
ପ୍ରଚାର ମଇଦାନରୁ ପ୍ରଦୀପଙ୍କୁ ପାଣ୍ଡିଆନଙ୍କର ଟାର୍ଗେଟ ପରେ ସରଗରମ ହୋଇଛି ଗଞ୍ଜାମ ରାଜନୀତି। ପାଣ୍ଡିଆନଙ୍କ ଟାର୍ଗେଟ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଯେଉଁମାନେ ବେଲ୍ରେ ଆସିଛନ୍ତି ଜେଲ୍ ପଠା ହବ ନାହିଁ, ସେ ଜେଲ୍ ସ୍ୱାଭାବିକ ପ୍ରକ୍ରିୟାରେ ଯିବେ। ଜେଲ୍ରେ ଥିଲେ ବେଲ୍ରେ ଆସିଛନ୍ତି, ଜେଲ୍ ହିଁ ତାଙ୍କର ଜାଗା, ସଂସଦ କ୍ଷେତ୍ର ତାଙ୍କ ଜାଗା ହେଇନପାରେ।
ନିର୍ବାଚନ ଆସିଛି, ସେ ଚିକିଟିରେ ହଉ, ବ୍ରହ୍ମପୁରରେ ହଉ, କବି ସୂର୍ଯ୍ୟନଗର ହଉ, ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୋ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇକୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା କହିପାରିବନି? ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର।
ପାଣ୍ଡିଆନ ଗୋଟିଏ ଦିନରେ ଗଞ୍ଜାମର ବେଗୁନିଆପଡ଼ା, ଦିଗପହଣ୍ଡି, ଛତ୍ରପୁରରେ ପ୍ରଚାର କରିଛନ୍ତି। ତାପରେ କୋରାପୁଟ, ଜୟପୁର ନିର୍ବାଚନ ମଣ୍ଡଳୀକୁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। କ୍ୟାମେରା ପର୍ସନ ସଚିନ ସତୀଶଙ୍କ ସହିତ ବ୍ରହ୍ମପୁର ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ଛତ୍ରପୁରରୁ ଭଗବାନ ଦାସ, ଜୟପୁରରୁ ରମେଶ ସାହୁ, କବିସୂର୍ଯ୍ୟନଗରରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।